ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଶୀତକୁ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି ରୁଷ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶୀତକୁ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି ରୁଷ। ୟୁକ୍ରେନରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ରୁଷ ସେନା ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର ଅଧିକାଂଶ ଥର୍ମାଲ ପାୱାର ପ୍ଲାଣ୍ଟ ଧ୍ୱଂସ ହୋଇଯାଇଥିବା ବେଳେ ଅଧିକାଂଶ ଅଞ୍ଚଳରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ହୋଇଯାଇଛି। ଇଲେକ୍ଟ୍ରିସିଟି ନଥିବାରୁ ଅସହ୍ୟ ଜାଡ଼ରେ ଥରୁଛି ବର୍ତ୍ତମାନ ୟୁକ୍ରେନ୍। ରୋମାନିଆରେ ନାଟୋ ସଦସ୍ୟ ରାଷ୍ଟ୍ର ସମୂହ ବୈଠକରେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନାଟୋର ମୁଖ୍ୟ। ତେବେ ଆଗାମୀ ଦିନରେ ୟୁକ୍ରେନ୍ର ହଜାର ହଜାର ଲୋକ ଦେଶାନ୍ତର ହେବାର ଆଶଙ୍କା ପ୍ରକଟ କରାଯାଉଛି। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଧିକ ଶରଣାର୍ଥୀଙ୍କୁ ଆଶ୍ରୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ନାଟୋ ମୁଖ୍ୟ କହିଛନ୍ତି। ତେବେ କହି ରଖୁଛୁ, 24 ଫେବୃଆରୀରୁ ଏହି ଯୁଦ୍ଧ ଆରମ୍ଭ ପରଠାରୁ ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ପ୍ରାୟ 74 ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ିକୁ ପଳାୟନ କରିଛନ୍ତି। ସେପଟେ ରୁଷର କୁସ୍କ ପ୍ରାନ୍ତରେ ପାୱାର ପ୍ଲାଣ୍ଟ ଉପରେ ୟୁକ୍ରେନ୍ର ମିଜାଇଲ ମାଡ଼ କରିବା ଯୋଗୁଁ ଅନେକ ଅଞ୍ଚଳରେ ପାୱାର କଟ୍ କରାଯାଇଛି ବୋଲି ସ୍ଥାନୀୟ ଗଭର୍ଣ୍ଣର ମଧ୍ୟ କହିଛନ୍ତି। ତେବେ ଏହାରି ଭିତରେ ବାଇଡେନଙ୍କର ଏକ ବାର୍ତ୍ତା ପୁଟିନଙ୍କ ପାଖକୁ ଆସିଛି। ଯଦି ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପୁଟିନଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବାଇଡେନ ବୋଲି କହିଛନ୍ତି। ରୁଷକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଆଜ୍ଞା ହଁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସେ କଥାବାର୍ତ୍ତା ହେବାକୁ ପ୍ରସ୍ତୁତ ବୋଲି ସଂକେତ ଦେଇଛନ୍ତି। ଏହା ସହିତ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଯଦି ରୁଷ ନେତା ବାସ୍ତବରେ ଯୁଦ୍ଧ ସମାପ୍ତ କରିବାକୁ ଚାହାନ୍ତି, ତେବେ ସେ ୟୁକ୍ରେନ ଉପରେ ଆକ୍ରମଣ ପରେ ପ୍ରଥମ ଥର ପୁଟିନଙ୍କ ସହିତ କଥା ହେବାକୁ ପ୍ରସ୍ତୁତ। ବାଇଡେନ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ଉପରେ ଯୁଗ୍ମ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଯେବେଠାରୁ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି, ସେବେଠୁ ବାଇଡେନ ପୁଟିନଙ୍କ ସହିତ ଆଲୋଚନାକୁ ବିରୋଧ କରିଆସିଛି। ମାତ୍ର ପ୍ରଥମ ଥର ବାଇଡେନଙ୍କ ମୁହଁରୁ ପୁଟିନଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ଶୁଣିବାକୁ ମିଳିଛି। ମାକ୍ରୋନଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ ବାଇଡେନ କହିଛନ୍ତି, ପୁଟିନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ତାଙ୍କର କୌଣସି ବି ଯୋଜନା ନାହିଁ, ମାତ୍ର ସେ ସମସ୍ତ ସମ୍ଭାବନାର ଦ୍ୱାର ଖୋଲା ରଖିବାକୁ ଚାହାନ୍ତି। ଯଦି ପୁଟିନ ବାସ୍ତବରେ ଯୁଦ୍ଧ ସମାପ୍ତ କରିବା ପାଇଁ ଇଚ୍ଛୁକ, ତେବେ ସେ ତାଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ମାତ୍ର ପୁଟିନ ଅଦ୍ୟାବଧି ଏଭଳି କିଛି ବି କରିନାହାନ୍ତି। ତେବେ ବାଇଡେନ କହିଛନ୍ତି ଯେ କେବଳ ନିଜ ନାଟୋ ସହଯୋଗୀଙ୍କ ସହିତ ପରାମର୍ଶ ପରେ ହିଁ ଏମିତି କିଛି କରାଯାଇପାରିବ। ସେ ଯାହା ବି କରିବେ, ତାହା ୟୁକ୍ରେନର ହିତର ଯେଭଳି କିଛି କ୍ଷତି ଘଟିବ ନାହିଁ, ସେ ସମ୍ପର୍କରେ ବାଇଡେନ କହିଛନ୍ତି। ତେବେ ଆମେରିକାର ରାଷ୍ଟ୍ରପତି କହିଛନ୍ତି, ଏହି ଯୁଦ୍ଧକୁ ସମାପ୍ତ କରିବାର ଗୋଟିଏ ଉପାୟ ଅଛି, ତାହା ହେଉଛି ପୁଟିନ ୟୁକ୍ରେନରୁ ବାହାରନ୍ତୁ। ମାତ୍ର ଏମିତି କିଛି ଭାବୁଥିବା ପୁଟିନଙ୍କ ନିକଟରେ ପ୍ରତୀତମାନ ହେଉ ଜମା ବି ନାହିଁ। ସେ ଯାହା କରୁଛନ୍ତି, ସବୁର ଭୁଲ ପରିଣାମ ବାହାରୁଛି। ସେ ଲଗାତାର ହସ୍ପିଟାଲ ଏବଂ କୋଠାକୁ ଟାର୍ଗେଟ କରୁଛନ୍ତି। ଏଥିରେ ଲକ୍ଷାଧିକ ପିଲା ପ୍ରଭାବିତ ହେଉଥିବାର ଜୋ ବାଇଡେନ୍ କହିଛନ୍ତି। ତେବେ ଆମେରିକାର ଏହି ଅଫରକୁ ରୁଷ କିନ୍ତୁ ପ୍ରତ୍ୟାଖ୍ୟାନ କରିଛି। ଯୁଦ୍ଧରୁ କସ୍ମିନ କାଳେ ଓହରିବେନି ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ରୁଷ। ଯୁଦ୍ଧରୁ ଓହରିବନି ବୋଲି ସଫା ସଫା କହିଦେଇଛି ରୁଷ। ଆମେରିକା କହିଥିଲା, ରୁଷ ଯଦି ପ୍ରକୃତରେ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତୁତ ହୁଏ, ତେବେ ଆମେରିକା ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଆଲୋଚନା ଏବଂ ବିଚାର ବିମର୍ଶ ହୋଇଛି। ଏହି ଆଲୋଚନା ପରେ ୟୁକ୍ରେନ୍ ଉପରେ ଉଭୟ ଦେଶ ମିଳିତ ଭାବରେ ବୟାନ ଜାରି ରଖିଛନ୍ତି। ଯୁଦ୍ଧ ଆରମ୍ଭ ହେବା ଦିନରୁ ରୁଷ ବିରୁଦ୍ଧରେ ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଛି ଆମେରିକା। ଏଭଳି କି ଆଲୋଚନା ପାଇଁ ମଧ୍ୟ କେବେ ପ୍ରସ୍ତୁତ ନଥିଲା। ଏଥରକ କିନ୍ତୁ ସର୍ତ୍ତ ରଖି ରୁଷ ସହିତ କଥା ହେବାକୁ ଆଗେଇ ଆସିଛି ଆମେରିକା। ବାଇଡେନ୍ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ନାଟୋ ସହିତ ବିନା ପରାମର୍ଶରେ ସେ କୌଣସି ବି କାର୍ଯ୍ୟ କରିବେ ନାହିଁ। ୟୁକ୍ରେନ୍ର ହିତକୁ ଦୃଷ୍ଟି ରଖି ସବୁ ନିଷ୍ପତ୍ତି ନେବ ଆମେରିକା। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ କୋଉଠି ନା କୋଉଠି ଆମେରିକା ବର୍ତ୍ତମାନ ହାର ମାନିବାକୁ ପ୍ରସ୍ତୁତ ହୋଇଗଲାଣି। ଏହି ଯୁଦ୍ଧ ସେ ଆଗକୁ ଆଉ ବଢ଼ାଇବାକୁ ଚାହୁଁନାହିଁ। କୋଉଠି ନା କୋଉଠି ୟୁକ୍ରେନ୍କୁ ରୁଷ କବଳରୁ ମୁକ୍ତ କରିବା ପାଇଁ ଏକ ବିକଳ୍ପ ବାଟ ସେ ବାହାର କରିଛନ୍ତି। କିନ୍ତୁ ପୁଟିନ କଳେ ବଳେ କୌଶଳେ ୟୁକ୍ରେନ୍କୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେ ଅକ୍ତିଆରକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ସେ କଦାପି ବନ୍ଦ ହେବାକୁ ଦେବେ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Bail ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।